ମାଲଦ୍ୱୀପ ପାର୍ଲାମେଣ୍ଟରେ କାଶ୍ମୀର କଥା ଉଠାଇ ହଟହଟା ହେଲା ପାକିସ୍ତାନ। ଭାରତର କଡ଼ା ଜବାବ, ଆଭ୍ୟନ୍ତରୀଣ ମାମଲା, ଅନ୍ୟକୁ କହିବାର ହକ୍ ନାହିଁ। ମାଲଦ୍ୱୀପ ବି ଦେଲା ସାଥ। ସଫଳତାର ସହ ଆଗକୁ ବଢୁଛି ଚନ୍ଦ୍ରଯାନ 2। ଚନ୍ଦ୍ରର ପଞ୍ଚମ କକ୍ଷପଥକୁ ଉଠିଲା ଇସ୍ରୋର ମହାକାଶ ଯାନ। ଆଜି ଅର୍ବିଟରରୁ ଅଲଗା ହେବ ଲ୍ୟାଣ୍ଡର। 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଧୀର ଅବତରଣ, ଆରମ୍ଭ ହେଲା କାଉଣ୍ଟଡାଉନ୍। ସମ୍ବଲପୁରରେ ଏନକାଉଣ୍ଟର। ସିଟି ଷ୍ଟେସନ ନିକଟରେ ପୁଲିସ ଗୁଳିରେ ଘାଇଲା ହେଲା କୁଖ୍ୟାତ ଅପରାଧୀ ମୌସମ ଅକ୍ତାର। ଡାହାଣ ଗୋଡ଼ରେ ବାଜିଛି ଗୁଳି, ପିସ୍ତଲ ଓ ଗୁଳି ଜବତ। ନାଁରେ ଅଛି 15ରୁ ଅଧିକ ମାମଲା। ଶ୍ରୀମନ୍ଦିର ଚାରିପାଖରେ ଜାରି ରହିବ 75 ମିଟର ଉଚ୍ଛେଦ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। କହିଲେ, ସୁରକ୍ଷିତ ରହିବ ମଠ, ଗାଦି ଓ ମନ୍ଦିର। ନୂଆ ରୂପରେ ଆସିବ ରଘୁନନ୍ଦନ ପାଠାଗାର। 5 କୋଟି ଟଙ୍କା ମଞ୍ଜୁର କଲେ ସରକାର। ବିଜେଡିର ମିଶନ 2024 ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ଆଜିଠାରୁ ଅକ୍ଟୋବର 31 ପର୍ଯ୍ୟନ୍ତ ନୂଆ ସଦସ୍ୟ ସଂଗ୍ରହ କରିବ ଦଳ। ଦୁଇଗୁଣା ନୂଆ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ। ସଭ୍ୟଙ୍କ ସହ ଆଧାର ଲିଙ୍କ କରିବାକୁ ଯୋଜନା। ଆଜିଠାରୁ କୁଳଭୂଷଣଙ୍କ ଦୂତାବାସ ସହାୟତା ଦେବ ପାକିସ୍ତାନ। ଭାରତ କହିଲା, ମଞ୍ଜୁର ନୁହେଁ କୌଣସି ସର୍ତ୍ତ କି ପ୍ରତିବନ୍ଧକ। ଅନ୍ତର୍ଜାତୀୟ କୋର୍ଟରେ ପାକିସ୍ତାନକୁ ଲାଗିଥିଲା ବଡ଼ ଝଟକା। ଜାମାଇକା ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ବିଜୟ ପାଇଁ ୱେଷ୍ଟଇଣ୍ଡିଜ୍ ଆଗରେ 468 ରନ୍ର ବିଶାଳ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଆୟୋଜକ ଦଳ 45 ରନ୍ରେ 2 ୱିକେଟ୍। ଏବଂ ଗଣେଶ ଚତୁର୍ଥୀରେ ଆଜି ବିଘ୍ନରାଜଙ୍କୁ ଆବାହନ। ବାଙ୍ଗାଲୋରର ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତିକୁ ନେଇ ଚର୍ଚ୍ଚା। 9000 ନଡ଼ିଆ ଏବଂ 21 ପ୍ରକାର ଫଳମୂଳରେ ତିଆରି ହୋଇଛି 30 ଫୁଟର ମୂର୍ତ୍ତି।